ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଅନ୍ଧବିଶ୍ୱାସରେ ବଶବର୍ତ୍ତୀ ହୋଇ ସାମାଜିକ ବାସନ୍ଦ ଭଳି ଦାରୁଣ ପରିସ୍ଥିତି ଉପୁଜିଥିବା ବେଳେ ଖଲିକୋଟ ଥାନା ଅନ୍ତର୍ଗତ ମଥୁରା ପଞ୍ଚାୟତର ସିଧାପଲ୍ଲୀ ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସିଧାପଲ୍ଲୀ ଗାଁର ଲୋକନାଥ ବେହେରା ଓ ତାଙ୍କ ତିନି ଭାଇ ମଧ୍ୟରେ ଏକ ପଦରରେ ଥିବା ଏକ ତୋଟାର ଭାଗବଣ୍ଟାକୁ କେନ୍ଦ୍ର କରି ବିବାଦୀୟ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହାର କୌଣସି ସମାଧାନ ନ ହେବାରୁ ଲୋକନାଥଙ୍କ ସମେତ ଚାରି ଭାଇ ମିଶି ଗ୍ରାମ୍ୟର ଦ୍ୱାରସ୍ଥ ହୋଇଥିଲେ। ଫଳରେ ଗାଁର 20 ଜଣିଆ କମିଟି ଏହି ବିବାଦର ଆଶୁ ସମାଧାନ କରିବା ପାଇଁ ଏକ ବୈଠକ ଗାଁର ମନ୍ଦିର ପରିସରରେ ବସାଇ ଲୋକନାଥଙ୍କୁ ତାଙ୍କ ପୈତୃକ ସମ୍ପତ୍ତି ଆମ୍ବ ତୋଟାକୁ ମୂଲ୍ୟାୟନ କରି ଲୋକନାଥର ଅଂଶ ସ୍ୱରୂପ 20,000 ଟଙ୍କା ଦେବା ପାଇଁ ନିଷ୍ପତ୍ତି କରିଥିଲେ। ଗ୍ରାମ୍ୟ କମିଟିର ଏହି ନିଷ୍ପତ୍ତିକୁ ଗ୍ରହଣ କରି 20,000 ଟଙ୍କା ନେବା ପାଇଁ ଶେଷରେ ଲୋକନାଥ ରାଜି ହୋଇଥିଲେ। ତେବେ ଗ୍ରାମ୍ୟ କମିଟିର ଏହି ନିଷ୍ପତ୍ତି ମାସ ମାସ ଧରି ଗଡ଼ି ଚାଲିଥିବା ବେଳେ ଲୋକନାଥ ତାଙ୍କ ପୈତୃକ ସମ୍ପତ୍ତିର ଅଂଶଭାଗ ଠିକ୍ ସମୟରେ ନ ମିଳିବା ଫଳରେ ଲୋକନାଥ ଗ୍ରାମ୍ୟ କମିଟିର ସଦସ୍ୟମାନଙ୍କୁ ମିଶି ତାର 20,000 ଟଙ୍କା ଫେରାଇ ଦେବା ପାଇଁ ଦାବି କରିଥିଲେ। କେହି ତା କଥାକୁ କର୍ଣ୍ଣପାତ କରିନଥିଲେ, ଯାହାଫଳରେ ଗ୍ରାମ୍ୟ କମିଟି ଓ ଲୋକନାଥଙ୍କ ମଧ୍ୟରେ ବଚସା ଓ ବିବାଦ ଉପୁଜିଥିଲା। କୌଣସି ସମାଧାନ ପନ୍ଥା ବାହାରିବା ପୂର୍ବରୁ ଲୋକନାଥଙ୍କୁ ଗ୍ରାମ୍ୟ କମିଟିର ସଦସ୍ୟମାନେ ସାମାଜିକ ବାସନ୍ଦ ଭଳି ଦଣ୍ଡବିଧାନ କରିଥିଲେ।
ମା, ତମ ନାଁଟା କଣ?
ସୁଷମା ବେହେରା।
ତମେ ସାମାଜିକ ବାଛନ୍ଦ ହେଇକି ଗାଁରେ କେତେ ଦିନ ହେଲା ଅଛ?
3 ବର୍ଷ ହେଲା।
ତେଣୁ କଣ ପାଇଁ ତମେ ବାଛନ୍ଦ କରୁଛନ୍ତି ଗାଁ ବାଲା?
ଏ କାଠ ଡାଙ୍ଗ ବିଷୟରେ ଆଉ ବାଛନ୍ଦ କରି ରଖିଛନ୍ତି 20,000 ଟଙ୍କା ପାଇଁ ଗାଁ କମିଟି। 20 ଘର।
20,000 ଟଙ୍କା ପାଇଁ ବାଛନ୍ଦ କରି ରଖୁଛନ୍ତି।
20 ଘର କମିଟି।
20 ଘର କମିଟି। ହଁ, ହଉ। ହେଲେ ସେଇଠୁ ବାଛନ୍ଦ ହେଲା ପରେ କଣ କଣ ସବୁ ଅସୁବିଧା ହଉଛି ତମର?
ଅସୁବିଧା ହେଲେ ଅଟୋ ମନା କଲେ, ଆଉ ଧୋବା ଭଣ୍ଡାରୀ ମନା କଲେ। ଗାଁକୁ ମାହାପୁରୁ ଆଇଥିଲେ, ସେ ମାହାପୁରୁ ହେଲେ ଭୋଗ ଖୁଅନ ବୋଲି କହିଲେ, ତାକୁ ଚକୁଡ଼ିକିରି ଯ ବୋଲି କହିଲେ। ଆଉ ସବୁ ଭୋଜି ଭାତ ମଲା କାର୍ଯ୍ୟ ଭଲ ମନ୍ଦ ମା ଭଉଣୀ ଭୋଜି ଖାଇ ଗଲି ହେଲେ ସେରା ହେଲେ ମନା କଲେ, ତାଙ୍କୁ କାଢ଼ିଲେ ଆମେ ଖାଉ ବୋଲି କହିଲେ, ମେମ୍ବର ମାନେ ଯାଇଥିଲେ ଯେ। ଏମିତି ସବୁ ଅସୁବିଧା ହେଇକିରି ଅଛି।
ଆଉ ତମେ ଏଇଠି ଯୋଉ ରହୁଛ, ଦୈନନ୍ଦିନ ପରିବା ପତ୍ର ହଉ, ରାସନ ସାମାନ
ସବୁ ଖଲିକୋଟରୁ ଏକା ଆଣୁଛୁ।
ଗାଁରେ କିଏ ଦଉନାହାନ୍ତି?
ନା, କୁଣିଆ ଆଇଲେ ହେଲେ ନେମ୍ବୁଡେ ଫୁଟୁଡେ ହେଲେ ଆଣୁନାହାନ୍ତି। ଏ ପିଲାକୁ ପଠେଇଲେ କହୁଛନ୍ତି ନୋକା ନାତୁଣୀ ଆଇଛି ଦେବି କହୁଛନ୍ତି, ତଡ଼ି ଦଉଛନ୍ତି। ନୋକା ନାତି ଆଇଛି ଦେବି କହି ତଡ଼ି ଦଉଛନ୍ତି। ମୋ ଝିଅଟା ହେଲେ ଥିଲା ଯେ ମୋ ଝିଅକୁ ହେଲେ କାଢ଼ିକିରି କହିଲେ ତତେ ଟଙ୍କା ପକଉ ପଇସା ପକଉ କହି ମୋ ପିଲା ସଟଡାଉନ ନଡାଉନ ପଇସା ମାସ 8 ତାରିଖରେ ଯାହା ଦୁଃଖ କଷ୍ଟରେ ଗଲା, କାନ୍ଦି କହିବାକୁ ନେଇ କାନ୍ଦି ଉଡ଼େଇକିରି କାନ୍ଦି କାନ୍ଦି ମୋତେ ସେଇଟା ଏକା ବାଧୁଛି ଜାଣିଲ। ତାପରେ ଦୁଆରେ ହୋମ କଲେ ମତେ ଆଜି ରାତିରେ ମନା କଲେ, ଭଣ୍ଡାରୀ ବୁଲିଲା ପରେ ବୁଲି ବୁଲିକିରି ସବୁ ମନା କଲେ। ରାତି ପାଇଲୁ ହୋମ ହେଲା ଗାଁରେ ଯେ 200 ଘର ଦୁଆରେ ବିରି ଚାଉଳ ସବୁ ପକେଇ ଗଲେ, ସେ ବିରି ଚାଉଳଟା ହେଲେ ଦୁଆରେ ପକେଇଲେନି। ଆଉ ଗୋଟେ ଥର ହେଲେ ହୋମ ହେଲା ଯେ ମୋ ଦୁଆରେ କୁମ୍ଭ ଥୋଇଥିଲେ, ରାତିରେ ମୋର କୁମ୍ଭକୁ ଓଜାଡ଼ି ଦେଇଛନ୍ତି।
ହେଲେ ବର୍ତ୍ତମାନ ଏ ବିଷୟ ନେଇକି ଥାନାରେ କେତେବେଳେ ଅଭିଯୋଗ କରିଛନ୍ତି?
ଥାନାରେ 10 ବର୍ଷ ହେଲା ଥାନାକୁ ଯାଇକିରି କୁଆକୁଇ ହଉଛୁ। କହିଲେ ହଁ ଛିଣ୍ଡେ ଛିଣ୍ଡେ କହିଦଉଛନ୍ତି, ଥାନାରୁ ଆଉଛନ୍ତି ଗାଁ ଲୋକ ମାଡ଼ି ବଉଛନ୍ତି ଏକା ସମ୍ପତ୍ତି ପାଇଁ।
ନାଇଁ ନାଇଁ, 10 ବର୍ଷ କଥା ନାହିଁ, ବର୍ତ୍ତମାନ ତମେ ଥାନାରେ କେବେ ଏତଲା?
ଏବେ ହଁ, 3 ବର୍ଷ ଭିତରେ ଏବେ ଗୋଟେ ଦିନ ଗଲି, 3 ବର୍ଷ ଭିତରେ ଏବେ ବାଛନ୍ଦ ହେବା ଭିତରେ ଗଲି।
3 ବର୍ଷ ହେଲା ବାଛନ୍ଦ ହେଇଛି।
ଆଙ୍କେ ଯିଏ ଧରି ଯାଇଛି, ଆଙ୍କେ କହିଲେ ନିଅ ଓକିଲ ପାଖରେ ଲେଖିବ, ଓକିଲ ପାଖରେ ଲେଖିବ ବୋଲି କହିଲା ବେଳକୁ ଆଙ୍କେ ଟିକେ ପବନ ଉଠେଇ ଦେହ ଖରାପ ହେଲା ସେଇଠି। ମୁଁ ପଣ୍ଡା ହେଇ ଧରି ପଳେଇ ଆଇଲି, ଆଉ ଯାଇନି।
ଥାନାରେ ତାହେଲେ କିଛି ଦେଇନ ତମେ?
ଖାଲି ଜଣେଇଛି।
ଖାଲି ଜଣେଇଛ, ଥାନାରେ ଲିଖିତ ଆକାରରେ କିଛି ଦେଇନ?
ନାଇଁ, ମୋ ସନ୍ତକ ଫନ୍ତକ ଲେଖିକିରି ଏକା ଆଇଛି ଆଉ।
ଥାନାରେ?
ହୁଁ।
ହେଲେ ବର୍ତ୍ତମାନ ତମେ କଣ ଚାହୁଁଛ?
କଣ ଚାହୁଁଛୁ ବୋଇଲେ ମୁଁ କେମିତି ଗାଁରେ ଭାଇ ନଥିଲେ ଭାଇ ହେବି, ମୋ ଭାଇ ଏନେ ଯୋଉ 3 ଖାନ୍ଦ ହେଇ ବୁଲୁଛନ୍ତି, 1 ଖାନ୍ଦ କରିକି 4 ଖାନ୍ଦ କରିକି ଆମେ ରହୁ, ଆମେ 4 ଯା କେମିତି ଖୁସି ବାସରେ ରହୁ, ମୁଁ ଏତିକି ଏକା ଭାବୁଛି। ଆଉ
ଗତ 2 ବର୍ଷ ତଳେ ବାସନ୍ଦର ସମ୍ମୁଖୀନ ହୋଇଥିବା ଲୋକନାଥ ପରିବାର ଏଯାବତ୍ କୌଣସି ନ୍ୟାୟ ପାଇପାରିନାହାନ୍ତି। ଖଲିକୋଟରୁ ସୁଶୀଲ କୁମାର ଲେଙ୍କାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।